ଅଜିତ, ଏ ଅଜିତ, ଆରେ ଉଠ, କଥା କହ। ହେ ପୁଅ, ଇରେ ତୋ କାନ୍ଧରେ ସିନା ମୁଁ ମଶାଣିକି ଯାଇଥିଲେ ତତେ ମୁକ୍ତିର ଦ୍ୱାର ଦେଖେଇଥାନ୍ତି।
ଏ ବାପା, ତୋ କାନ୍ଧରେ ସିନା ମୁଁ ମଶାଣିକି ଯାଇଥିଲେ ମୁକ୍ତିର ଦ୍ୱାର ପାଇଥାନ୍ତି, ହେଲେ ତୋତେ ମୁଁ କଣ ମୁକ୍ତିର ଦ୍ୱାର ଦେଖେଇ ପାରିବି? ଦେଖେଇ ପାରିବି ମୁକ୍ତିର ଦ୍ୱାର?
ମୁଁ କଣ ତତେ ମୁକ୍ତିର ଦ୍ୱାର ଦେଖେଇ ପାରିବି? ହେ ପୁଅ, ହେ ଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ, ଏ ତାରାମାନଙ୍କ ଗହଣରେ ତୁ କୋଉ ତାରାଟା? ଏଇଟା ନା ସେଇଟା ନା ଏଇଟା? କୋଉ ତାରାଟା ତୁ? ତୁ ଯୋଉଟା ବି ହେଇତା, ଆଜି ଆଖି ଖୋଲି ଦେଖ, ତୋ ବିନା ତୋ ବାପା, ତୋ ସ୍ତ୍ରୀ କେମିତି କେମିତି ଛାତି ଫଟେଇ କାନ୍ଦୁଛନ୍ତି। ଦେଖ ରେ ବାପା, କେମିତି ଛାତି ଫଟେଇ କାନ୍ଦୁଛନ୍ତି। ହେ ଅଜିତ, ଆମ କାନ୍ଦ କଣ ତତେ ଶୁଭୁନି? ଆରେ ଆମ କାନ୍ଦ ତତେ ଶୁଭୁନି? ଉଠ ରେ ଅଜିତ, ଉଠ ଉଠ।
ପରା ମୋ ବୋହୂ ମୋ ଝିଅ ସମାନ, ବାପ ହେଇ ଝିଅକୁ ମୁଁ କେମିତି ବିଧବା କରିବି? ନାଇଁ, ମୁଁ ପାରିବିନି, ମୁଁ ପାରିବିନି।
ଚରିତ୍ରକୁ ନେଇ ନାଟକ ମୋ ଜୀବନ କାଳ ଭିତରେ ଖୁବ୍ କମ୍ ନାଟ୍ୟକାରମାନଙ୍କ ଠାରୁ ମୁଁ ପାଏ। ଆଉ ଓଡ଼ିଶାରେ ବାପା ଚରିତ୍ରକୁ ନେଇ ନାଟକ ଲେଖିବା ନାଟ୍ୟକାର ଆଙ୍ଗୁଠି ଗଣତି କେଇ ଜଣ ଅଛନ୍ତି। ତେଣୁ ଏକ ପାସିଂ କ୍ୟାରେକ୍ଟର ଭଳି କିଛି ବାପାକୁ ଚରିତ୍ରକୁ ନେଇଯାଆନ୍ତି, କିନ୍ତୁ ବାପାକୁ ନେଇକରି ଏକ ନାଟକ ଲେଖିବା କି ଗୁରୁତ୍ୱ ଦେବା ଖୁବ୍ କମ୍ ନାଟ୍ୟକାର ଥାଆନ୍ତି। ତେଣୁ ଯାହାହେଲେ ବି ହେଲେ ବି ଭଲ ନାଟକ ଚରିତ୍ର ମୋତେ ଯାହା ମିଳିଛି ସେଥିରେ ମୁଁ ସନ୍ତୁଷ୍ଟ ଅଛି। ଭଲ ନାଟକ, ଭଲ ଚରିତ୍ର।
କେବେ କଷ୍ଟ ହେଇନି ଆପଣ?
ଆଜ୍ଞା, ବହୁତ କଷ୍ଟ ହୁଏ। ସେ କଷ୍ଟ ମାନେ ବର୍ଣ୍ଣନା କରିହେବନି। କଳାକାରମାନଙ୍କର ପ୍ରଚ୍ଛଦ ପଟରେ ଥିବା ଦୁଃଖକୁ କେବଳ ଆପଣମାନେ ହିଁ ମାନେ ଆମ ସମସ୍ତଙ୍କ ଠାରୁ ସାକ୍ଷାତକାର ନେବା ବେଳେ ଶୁଣିଥିବେ, ଅନୁଭବ କରୁଥିବେ। ଯଦି ତାର ସତ୍ୟତା 100 ଭାଗ ସତ। ଯେଉଁ ସିଫ୍ଟିଂ, ଏଠୁ ଯାଇ ସେଠି ନାଟକ କରିବା, ରାତି ସାରା ଅନିଦ୍ରା, କେଉଁ ଗୋଟାଏ ଦିନ ବି ଫାଙ୍କା ନାହିଁ। ହୃଦୟ ମାଲିକ ଯେଉଁମାନେ ଥାଆନ୍ତି, ସେମାନେ ନୀତି ନିୟମରେ କଳାକାରମାନଙ୍କୁ ଅଫ୍ ଦିଅନ୍ତି। ଏ ମାଲିକଙ୍କର, ଆମ ମାଲିକଙ୍କର ମଧ୍ୟ ସହୃଦୟ ଅଛି। ବହୁତ ନିବେଦନ ପରେ ଅଫ୍ ମଧ୍ୟ ଦେଇଛନ୍ତି। ପ୍ରାୟ ପ୍ରତ୍ୟେକ କଳାକାରଙ୍କୁ ଅଫ୍ ଦେଇଛନ୍ତି। କିନ୍ତୁ ବେଳେବେଳେ ଯେତେବେଳେ ଅଫ୍ ମିଳେ ନା, ଏଇ ଅନୁଷ୍ଠାନରେ ପ୍ରଥମ ବର୍ଷ ତିଆରି ହେଲା ବେଳେ ଆମେ ଅଫ୍ ପାଇନଥିଲୁ। ବର୍ଷ ସାରା 365 ଦିନ ଏମିତି ଗୋଟିଏ ଦିନ ନାହିଁ ଆମେ ଅନିଦ୍ରା ନ ହେଇଛୁ। ଆଉ ନାଟକ ବି କେଉଁଦିନ ବନ୍ଦ ହୁଏନି। ତେଣୁ ନାଟକ କରି 200-300 କିଲୋମିଟର ସିଫ୍ଟିଂ ହେଇକରି ପୁଣି ସେଠି ନାଟକ ପରିବେଷଣ କରିବା, କୁହନ୍ତୁନି ଆଜ୍ଞା, ଦେହ ଖରାପ ହେଇଛି।
କଷ୍ଟ ସାର୍ ଲାଘବ ହେଇଯାଏ ଯେତେବେଳେ ଦର୍ଶକ ତାଳି ମାରନ୍ତି।
ବାସ୍ ବାସ୍, ସେଇଟା ଈଶ୍ୱରଙ୍କର ଐଶ୍ୱରିକ ଅବଦାନ ଆମ ଉପରେ।
କେମିତି ଲାଘବ?
ଆମର ଯେତେ କଷ୍ଟ ଆମ ଉପରେ, ଆମେ ଦେହ ଖରାପ ହେଇଛି, ଆମେ ସାଲାଇନ୍ ଲାଗିଛି, 9:30 10ଟା ବେଳକୁ ମୋ ଦେହରୁ ସାଲାଇନ୍ ଖୋଲା ହେଇଛି, ମୁଁ ଆସିକିରି କଳା ପରିବେଷଣ କରିଛି। କିନ୍ତୁ ଦର୍ଶକଙ୍କ ମାନଙ୍କର କରତାଳି, ଏ ଦର୍ଶକମାନଙ୍କର ସମାଗମ ଭିତରେ ଆମେ ସେ କଷ୍ଟ କୁଆଡ଼େ ଉଭାନ ହେଇଯାଏ। କି ଶକ୍ତି ଆମ ପାଖକୁ ଆସେ, ସେ ଈଶ୍ୱର ମା ଶାରଳା ହେଇ ଜାଣିଛନ୍ତି, ତାଙ୍କର ଦେନ୍।